ଶାଳ ଜଙ୍ଗଲରେ ଝୁଲୁଛି ଯୁବକଙ୍କ ମୃତଦେହ। ମୃତକ ଅଁଳାଝରି ଗାଁର ଦଣ୍ଡୁଆ ପାତ୍ର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ିଶା ପଞ୍ଚାୟତ ରଗଡ଼ିପଡ଼ା ଗାଁରେ ନିକଟରେ ଘଟିଛି ଏହି ଘଟଣା। ସେଲିବ୍ରିଟିଙ୍କ ଗୁମର ଖୋଲିବେ କରଣ ଜୋହର। ଖୁବ୍ ଶୀଘ୍ର ଆରମ୍ଭ ହେବ coffee with Karan show. +2 ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। କହିଲେ, ପ୍ରଶ୍ନପତ୍ର ଗୁଜବକାରୀଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର। 5 ଦିନ ଯାଏ ଅସମ୍ଭାଳ ଗରମ। କାଳବୈଶାଖୀ ହେଲେ ଖସିବ ତାତି। ସକାଳ 9ଟାରୁ ଆରମ୍ଭ ହୋଇଯାଉଛି ଅଗ୍ନି ବର୍ଷା, ଦିନ ତମାମ ଜାଳୁଛି। ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 7 କରୋନା ପଜିଟିଭ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,024ରେ ପହଞ୍ଚିଛି। ଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଗଞ୍ଜେଇ ମାଫିଆଙ୍କୁ ସହଯୋଗ କରି ହୋଇଥିଲେ ଗିରଫ। ମାଲକାନଗିରି ଜିଲ୍ଲାର ପୂର୍ବତନ ଏସ୍ଆଇ ଜୟଦାସ ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। Bureau report, Swabhiman TV.